ଝାମେଲା ପହଞ୍ଚିଲା ରାଜରାସ୍ତାରେ। ଶିକ୍ଷିତ ପରିବାରର ଅଶିକ୍ଷିତ ବ୍ୟବହାର। ପୁରୀ ଜିଲ୍ଲା ନିମାପଡ଼ା ଥାନା ଚାରିଛକ ଫାଣ୍ଡି ଅନ୍ତର୍ଗତ ଅମରେଶ୍ୱର ନିକଟରେ ବୋହୂ ନିର୍ଯାତନାର ଏକ ଅମାନବୀୟ ଦୃଶ୍ୟ ନଜରକୁ ଆସିଛି। ମଝି ରାସ୍ତାରେ ବୋହୂକୁ ନିର୍ଯ୍ୟାତନା ଦେବା ସହ ଘରୁ ବାହାର କଲେ ଶାଶୁ ଶ୍ୱଶୁର। ସୂଚନା ଅନୁସାରେ ବିରଞ୍ଚି ସାହୁଙ୍କର ଘରର ଝଗଡ଼ା ରାଜରାସ୍ତାରେ ଉଗ୍ର ରୂପ ନେଇଛି। ରାସ୍ତା ଉପରେ ଶାଶୁ ଶ୍ୱଶୁର ମିଶି ବୋହୂକୁ ନିର୍ଯ୍ୟାତନା ଦେବା ସହିତ ଘରର ଗେଟ୍ ବାହାରକୁ ଆଣି ରାଜରାସ୍ତା ଉପରେ ଛାଡ଼ିଦେଇ ଗେଟ୍ ବନ୍ଦ କରିଦେଇଥିଲେ। ପରେ ବୋହୂଟି ଜୀବନ ବଞ୍ଚାଇବା ପାଇଁ ଚିତ୍କାର କରିଥିଲେ। ସେହି ସମୟରେ ବଜାର ଉପରେ ଲୋକମାନେ ବୋହୂର ଚିତ୍କାର ଶୁଣି ନିମାପଡ଼ା କାକଟପୁରରେ ମୁଖ୍ୟ ରାସ୍ତା ଅମରେଶ୍ୱର ବଜାର ଉପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆସି ରାଜରାସ୍ତା ଉପରେ ହୋ ହଲ୍ଲା କରିଥିଲେ। ତେବେ ବିରଞ୍ଚିଙ୍କ ଶାଶୁ ଅମରେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶ୍ୱଶୁର ଜଣେ ଅବସରପ୍ରାପ୍ତ ଶିକ୍ଷକ ହୋଇଥିବା ବେଳେ ବୋହୂ ଜଣେ ଉଚ୍ଚଶିକ୍ଷିତା ମହିଳା। ତେବେ ଏତେ ଉଚ୍ଚଶିକ୍ଷିତ ପରିବାରରେ ବୋହୂକୁ ଏପରି ଅସମ୍ମାନ କରିବା ଅତି ନିନ୍ଦନୀୟ।